ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯାଇଛୁ ଲିଙ୍ଗରାଜ ମନ୍ଦିର ବୁଲିବାକୁ ଆଉ ବିନ୍ଦୁସାଗରଠି ଲାଇଟ୍ ଶୋ ଯେଉଁ ହେଉଛି ସେଠି ଦେଖିବୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
କେଜାଣି, ଏଠି ଆରମ୍ଭ ହେଲାଣି, ଲାଗିଲାଣି। ଖାଲି ଏତିକି ହବ ଏମିତି ନା କଣ?
ଘଣ୍ଟାଟାର ଅପେକ୍ଷା ପରେ ଫାଇନାଲି ଷ୍ଟାର୍ଟ ତ ହେଲା। ହଁ, ମୁଁ ସେଇଟା କହୁଛି ଓ ସେଇଟା ନା ସେଠିକି ନେଇଯାଇଛନ୍ତି, ରାଉଣ୍ଡଟା ଏଠିକି କରିଛନ୍ତି। ଆମେ ସେଠିକି ପଳେଇଥିଲେ ଭଲ ହେଇଥାନ୍ତା।
ମୁଁ ସେଇଆ କହିଲି, ସେଟା ସେଇଠିକୁ ଚାଲ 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 ଚାଲ।
ଚାଲନା।
ଆସ ଆଗକୁ ଯା। ଏଇ ଦେଖ, ଏଠି ଆରମ୍ଭ ହେଲା। ଚାଲ।
ମୁଁ ଭାବୁଛି ରାଉଣ୍ଡରେ କଣ ପାଇଁ ଲାଇଟ୍ ଲଗା ହେଇଥିଲା। ଆଗକୁ ଯିବା ହାରି ଯେ ଭଲସେ ଦିଶିବ ଆଉ। ହଁ, ଏଇଠିକି ଚଳିବ। ସେଇ ସେପଟ ସିଢି ଚାଲ, ସେପଟକୁ ଚାଲ। ଆରେ ଏଇଠି ଏଇ ତଳକୁ ଯିବା, ସେଇଠିକି। ଏଇଠି ହିଁ ଅଧିକା ଦେଖାଯାଉ, ସେଠି ପୁରା ଦୂର ଦେଖାଯାଉଥିଲା ନା।
ନାଇଁ, ଆଉ ପାଖରେ ଯିବା, ଆଉ ଯିବା ଆସିବ।
ଆଉ ଆଗକୁ ଯିବା? ହଁ, ଚାଲୁନା। ଯିବା ନା କଣ? ଚାଲ ରିମି ଆଣ୍ଟି, ରିମି ଆଣ୍ଟି, ଆସ, ସେପଟକୁ ଯିବା ସିଧାକୁ।
ସେଇପଟେ ସେଇ ଖାଇ ଦେଖି କେମିତି ଲାଗିବ ଦେଖି। ମୋ ପାଖରେ ଫଟୋ ଗୁଡ଼ା ଛାଡ଼ିବୁ, ମୁଁ ଇଏ ଭିଡ଼ିଓ ଫଟୋ ଛାଡ଼ିବୁ। ମୁଁ ତ ଗେଲି ଧରି ଧରି ଫଟୋ ଉଠେଇ ପାରିବି।
ନାଇଁ, ତମେ କାଇଁ ଉଠେଇବା ଦରକାର ନାହିଁ, ମୁଁ ଛାଡ଼ିଦେବି।
ଏଇ ଦେଖି ଗେଲି, ଦେଖ, ଏଇଠି ଦେଖ, ଲାଇଟ୍ ଦେଖ।
ଆସୁନ ଯିବା।
ଚାଲ।
ଆମେ ଆଜି ଘିରି ଘିରି ବୁଲିବା। ସେଇଠି ଅଧିକ ଦୂର ହେଇଯାଉଥିଲା।
ନା, ମଝି ମଝି।
ମଝିରେ ମୁଁ ଯୋଉ ସେଇଠି କହୁଥିଲି, ଯୋଉ ସେମାନେ ଥିଲେ ଯେ ସେ ତାସ ଫାସ ଖେଳୁଥିଲେ ନା। ଗେଲି ମାମା, ସିଆଡ଼େ କାଇଁ ଯାଉଛ? ଏଇଠି ବସୁନ, ଏଇଠି ବସ।
ଏ ପାଣି।
ଏ ଏଇଠି ଦେଖ, ଏଇ ମଝିଟା ଦେଖ। ଏଇଗୁଟା ନୂଆ କରିଛନ୍ତି, ଏଇଟା ମୁଁ ହିଁ ଜାଣିନି। ସାଇଡରେ ଦେଖା ପାରୁନଥାନ୍ତା, ଜଣା ପଡୁନଥାନ୍ତା।
ମୋର ହାତରେ ଦିଟା ଦେଲୁ, ମୋ ବାହାର କରିଦେବେ।
ଦିଶୁଛି ଏଠି ଭଲ ସେଟା। ମୁଁ ଏଇଟା କହୁଥିଲି ନା, ମୁଁ କହିଲି ଏଇଟା ହେଇଛି, ନୂଆ ହେଇଛି ଏଇଟା ହିଁ।
ଲିଙ୍ଗରାଜ ମନ୍ଦିର ଦେଖିଲା। କଣ କହିଲ, ଫୋନରେ ଭଲ ଦେଖାଯାଉଛି ଆଖି ଅପେକ୍ଷା ଏମିତି ନର୍ମାଲରେ। ଆମେ ଯୋଉ ଆସୁ ଖାଲି ଏଗୁଡ଼ାକ ହିଁ ହଉଥିଲା। ଏଇଟା ଯୋଉ ମଝିରେ ଲାଇଟ୍ ଯୋଉ ଜଳୁନଥିଲା, ସେଇଟା ସେଠି ଥିଲା। ସେଇଟାକୁ ଏବେ ଏଇଟାକୁ ଏଠିକି ଆଣିଛନ୍ତି ଏବେ।
ନାଇଁ, ତମେ ଆସିବା।
ହୁଁ, ସେଇଟା ବହୁତ ଦୂର ହେଇଯାଉଥିଲା। ଆମେ ସବୁବେଳେ ସବୁ ଏଇ ସିଢିରେ ହିଁ ବସୁ, ଏଥର ତା ଉପରେ ବସୁ, କାରଣ ଏଇଟା ସେଠି ଥିଲା ନା, ସେଠି ବହୁତ ଭଲ ଦେଖାଯାଏ। ମୁଁ କେତେ 4-5 ଥର କି 6 ଥର ହେଇଗଲାଣି।
ଦେଖେ, ଶିବ ଦେଖେ, ଶିବ ଦେଖେ। ତୁ ଯାଇକି ବସ, ନହେଲେ ମୁଁ ଛାଡ଼ିବି। ଦେଖେ, ଦେଖେ।
ଦେଖ, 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 ଡୁଡୁଲ, ଦେଖ, ଡୁଡୁଲ, ଚିଲ୍ଲାନି।
ହଁ, ସେ ଆଣ୍ଟି ଫଟୋ କରୁଛି, ତୁ ବସ। ରହ, ମୁଁ ଧରୁଛି, ନହେଲେ ପାଣି ଭିତରେ ପକେଇଦେବି। ତୋ ଡ୍ରେସ୍ ପଶିଗଲା।
ଗେଲି ମାମା, ମନ ଖୁସି ହେଇଗଲା ତ? ଅପେକ୍ଷାର ଫଳ ମିଠା।
ଆମେ ଦର୍ଶନ କରିଥାନ୍ତେ।
ହଁ, ଆରେ ନାଇଁ, ମୁଁ କହିଲି ସବୁ ଟାଇମିଂ ଚେଞ୍ଜ ହେଲାଣି, କେମିତି ଜାଣୁଛେ କି ଆମେ? ହଁ, ଭଲ ଚଳିବ, ବସିଲେ ଏଥିରେ ଅସୁବିଧା କଣ ଅଛି ଯେ?
ଗୋବର ଅଛି। ହଁ, ସେ ଗୋବର ଅଛି। ହଁ।
ଯା, ତମେ ମାନେ ସବୁ ଫାଷ୍ଟ ଦେଖିଲା ବେଳକୁ କିଛି ଗୋଟେ ନୂଆ ଦେଖିଲ, ଆମ ବେଳକୁ ଖାଲି ସିମ୍ପଲ ବାଲା ଆଉଥିଲା।
ନାହିଁ, ଗୋବର ଦେଖେ।
ସରିଗଲା ଫାଇନାଲି। ହୁଁ। ଏବେ ଆମେ ଚାଲିଲୁ ଲିଙ୍ଗରାଜ ମନ୍ଦୀର ଦର୍ଶନ କରିବାକୁ। ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ଏଠି ଦେଖାଗଲାଣି। ଏବେ ଆମେ ମନ୍ଦିର ପାଖାପାଖି ହେଇଗଲୁଣି। କାର୍ତ୍ତିକ ମାସ ଆଜି ସୋମବାର, ସେଥିପାଇଁ ବହୁତ ଭିଡ଼ ହେଇଛି। ବାପରେ, କି ଭିଡ଼! ଗେଲି ମାମା, କି ଭିଡ଼!
ସେଇପଟେ ସାଇଡ଼ରେ ଏବେ ମୋବାଇଲ, ଚପଲ ଫପଲ ସବୁ ରଖିଦବା, ତାପରେ ଭିତରକୁ ଯିବା। ଆଉ ଏମିତି ଲାଇନରେ ଠିଆ ହେଇକି ଯିବା। ଆଉ ହଉ ଚାଲ, ଆଗ ଚପଲ ଫପଲ ରଖିଦବା ଆମେ, ମୋବାଇଲ ଫୋବାଇଲ ସବୁ ରଖିଦବା, ତାପରେ ଯିବା। ଆଉ ଆସ, ଏଠି ରଖିବା, ଆସ। ଏଠି ସେଫ୍ଟି ନା, ସେଥିପାଇଁ ଏଠି ହିଁ ରଖିବା। ଆମେ ତ ଆସିଲେ ଏଇଠି ହିଁ ରଖୁ ଚପଲ ହେରିକା। ଚାଲ, ଏବେ ସମସ୍ତେ ଚପଲ ଫପଲ ଦେଇଦିଅ, ଦେଇଦିଅ। ଆମେ ପୁଣି ଆସିଗଲୁ ଏବେ ବାହାରକୁ। ହଉ, ଏବେ ଚାଲ ଯିବା, ଘରକୁ ଯିବା। ଆଉ ହଉ ଚାଲ, ଫଟୋ ତିନି ଚାରିଟା ଉଠେଇଦବା, ତାପରେ ଯିବା। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। କମେଣ୍ଟ ନିଶ୍ଚୟ କରିବେ। ଆଜିର ବ୍ଲଗ୍ଟି ଏତିକିରେ ଶେଷ କରିବା।